ହେଲୁ ଓଡ଼ିଶା କୃଷି ଓ କୃଷକ କଲ୍ୟାଣ କୃଷକ ସଶକ୍ତିକରଣ ବିଭାଗର କର୍ମଚାରୀ। ଓଡ଼ିଶା ଏଗ୍ରିକଲଚର ସର୍ଭିସେସ୍ ଆସୋସିଏସନର ଆମେ ହେଲୁ ମେମ୍ବର। ଆମେ ମାଲକାନଗିରି ଶାଖାର ମେମ୍ବର। ଆମର ଉଦ୍ଦେଶ୍ୟ ହେଉଛି ଏଠି ଆଜି ଯେଉଁ ଆମେ ମାସ୍ ଲିଭ୍ରେ ଆଜି ଯାଇଛୁ ଆଜିଠାରୁ। ଦେଖନ୍ତୁ, ଚାଷ କୃଷି କାମ ଆଗରେ ଯାହା ଥିଲା ବର୍ତ୍ତମାନ ସେ ଆଉ ନାହିଁ, ବହୁତ ବଦଳି ଯାଇଛି। ଆପଣ ମୃତ୍ତିକା କଣ୍ଡିସନ୍ କୁହନ୍ତୁ, ପାଣିପାଗ କଥା କୁହନ୍ତୁ, ଜଳବାୟୁ କଥା କୁହନ୍ତୁ, ଚାଷ ପଦ୍ଧତି କୁହନ୍ତୁ, ବହୁତ ବଦଳି ଯାଇଛି। ତାକୁ ଆଖି ଆଗରେ ରଖି ଆମେ କୃଷକ ସମାଜର କେମିତି ଉନ୍ନତି ହୋଇପାରିବ, ପରିବର୍ତ୍ତିତ ପାଣିପାଗ ଏବଂ ପରିବର୍ତ୍ତିତ ଜଳବାୟୁ ପରିବେଶକୁ ଦେଖିକି ଆମେ କେମିତି ଚାଷକୁ ଉନ୍ନତି କଲେ ଚାଷର ଉନ୍ନତି ଏବଂ କୃଷକର ସଶକ୍ତିକରଣ ହୋଇପାରିବ, ଆମେ ସେ ବିଷୟରେ ଅହରହ ଚେଷ୍ଟା କରିଚାଲିଛୁ। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଧନ୍ୟବାଦର ପାତ୍ରଟେ ହୋଇପାରିଲୁ ନାହିଁ। ଯୋଜନା ଅଟକଳ ଥିଲା 600 କୋଟି, ସେତେବେଳେ ମଧ୍ୟ ଆମର ଟୋଟାଲ ଷ୍ଟ୍ରେନ୍ଥ ଥିଲା 1313। ବର୍ତ୍ତମାନ ଆସି ପହଞ୍ଚିଲାଣି ଯୋଜନା ଅଟକଳ 6000 କୋଟିରେ, ତଥାପି ଆମର ଷ୍ଟ୍ରେନ୍ଥ ସେଇ 1313। ଆପଣ ଏଥିରେ ଚିନ୍ତା କରିବାର ବିଷୟ ଯେ ଆମେ ପ୍ରକୃତରେ ଯେଉଁ ସର୍ଭିସ୍, ଯେଉଁ ସେବା ଯେମିତି ଯୋଗାଇ ଦେବା କଥା, ସେଥିରେ ସମ୍ଭବ କି? ସେଇଥିପାଇଁ ଆମେ ପ୍ରପୋଜାଲ୍ ଦେଇଥିଲୁ କ୍ୟାଡ଼ର ରିଷ୍ଟ୍ରକ୍ଚରିଂ। ଆମର ପ୍ରଥମରୁ ଟୋଟାଲ୍ ଷ୍ଟ୍ରେନ୍ଥ ଥିଲା 1313। ଯେଉଁ ଯେଉଁ କ୍ୟାଡ଼ରର ଯେତିକି ଯେତିକି ଷ୍ଟ୍ରେନ୍ଥ, ସେଗୁଡ଼ାକୁ ବଢ଼େଇଲେ ଆମେ ପ୍ରକୃତରେ ଚାଷକୁ ଏବଂ ଚାଷୀକୁ ଉପଯୁକ୍ତ ସର୍ଭିସ୍ ଦେଇପାରିବୁ। କମ୍ପାରେଟିଭ୍ ଟେକ୍ନିକାଲ ସର୍ଭିସରେ ଯେମିତିକି ଆପଣଙ୍କର ଆମର ଓଡ଼ିଶା ଏଗ୍ରିକଲଚର ଯେଉଁ ସର୍ଭିସ୍, ସେଟା ଟେକ୍ନିକାଲ କୋର୍ସ ବୋଲି ଆଗରୁ ଡିକ୍ଲେୟାର ହୋଇସାରିଛି। ତଥାପି ମଧ୍ୟ ସେଥିରେ ଏଣ୍ଟ୍ରି ପୋଷ୍ଟ ଆଜି ପର୍ଯ୍ୟନ୍ତ ଆମେ କ୍ଲାସ୍ 1 ହେଇପାରିଲା ନାହିଁ, ଯେଉଁଟାକି କମ୍ପାରେବୁଲ୍ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଏଇଟା କ୍ଲାସ୍ 1 ଅଲରେଡ଼ି ଏଣ୍ଟ୍ରି ପୋଷ୍ଟ ଅଛି। ଏଡିଓ ପୋଷ୍ଟ ଆଉ CDO post, agriculture district officer ଏବଂ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ଦୁଇଟାକର ବର୍ତ୍ତମାନ ଲେଭେଲ୍ ସମାନ। ଏଇଟା ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ପରିଲକ୍ଷିତ ହୁଏ ନାହିଁ। ତେଣୁ ଏଇଭଳିଆ କିଛି ଗୋଟେ ସବୁ ବହୁତ ଆନୋମାଲି ରହିଛି, ଯାହାର ଦୂରୀକରଣ ପାଇଁ ଆମେ ଆଜି ଏଇ ପ୍ରକାର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛୁ।